ଦେଖିବା ପାଇଁ ଇଏ ସୁନ୍ଦରୀକି ସ୍ଥିରୀକୃତ କରିଛି। ଯୋଉ ଜାଗାରେ ଯୋଉ ଉପମା ଦେଲେ ଆହୁରି ଅଧିକ ଆକର୍ଷଣୀୟ ସୁନ୍ଦର ହବ, ସେଇ ସେଇ ଜାଗାରେ ସେଇ ସେଇ ଉପମା ଦେଇ ଇଏ ନାରୀକି କରୁଛି। ପୁଅ, ଟିକେ ଆଗକୁ ଯିବା। ଇଏ ଯୋଉ ପଦଟି ଗାଇବି, ଇଏ ବୋ ଯୋଗାଡ଼ ନୁହଁ। ଆମ ଘର ପାଖରେ ଗୋଟିଏ ଗାଁ ଅଛି, କାକଟପୁର ଅସ୍ତରଙ୍ଗ। ଗାୟକ- ସୁଧାକର ଚନ୍ଦ୍ର। ଆମେ ଚନ୍ଦ୍ରକୁ ପଥର କହିଲା ବେଳେ ଚନ୍ଦ୍ରକୁ ମଧ୍ୟ ବିଶେଷଣରେ ବିଶେଷିତ କରୁଛୁ।
ଆଜ୍ଞା।
ପରମାନନ୍ଦ ଶରଣ ମହୋଦୟ ଅସ୍ତରଙ୍ଗ ଆଳସାଇ ପାଲା କରୁଥିଲେ। ମୁଁ ଯାଇ ପହଞ୍ଚି ସେଦିନ ଗୋଟେ ସୁନ୍ଦରୀ ବର୍ଣ୍ଣନା କଲାବେଳେ ଗୋଟେ ପଦ ଗାଇଲି, ମତେ ଭାରି ଭଲ ଲାଗିଲା। ହାତ ଯୋଡ଼ିକି ଯାଇ ଛିଡ଼ା ହେଲି। ସେତେବେଳେ ଭାରି ଡର। ମୁଁ କହିଲି, ଆଜ୍ଞା, ସେ ପଦଟା ଟିକେ ମତେ ଦିଅନ୍ତେ। ମୁଁ କଣ ପଦ ମାଗଣାରେ ଯୋଗାଡ଼ କରିଛି?
ମୁଁ କଣ ପଦ
ମୁଁ ହାତ ଯୋଡ଼ି ଛିଡ଼ା ହେଲି, ଜମା ଚମକିଲି ନାହିଁ। କହିଲେ, ଛାଡ଼ିବନି। ଲେଖ ଲେଖ ଲେଖ। ସେଦିନ ଗାଇଥିଲେ, ଆଉ ସିଏ ଯୋଉ ସୁର, ସିଏ ଯୋଉ ତାନରେ ସେଦିନ ଗାଇଥିଲେ, ଆମେ ହଜାରେ ଥର ଚେଷ୍ଟା କଲେ ବି ତା ହବନି। ବୋଲେ ଚାରି ପଦ ମନ ଦେଇକିରି ସେ ନାରୀ, ସେ ସୁନ୍ଦରୀ ବାବାଜୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଛି, ପ୍ରଣାମ କରୁଛି। ଆକାଶ ମାର୍ଗରେ ତିନି ଦେବୀ ରହି ସେ ଦୃଶ୍ୟକୁ ଅନୁସରଣ କଲାବେଳେ ତାଙ୍କ ଆଖିରେ ସେ ଯେମିତି ସେଦିନ ନଗର ଆଳସାହିରେ ଗାୟକ- ସୁଧାକର ଚନ୍ଦ୍ର, ସୁଧାକର ଚନ୍ଦ୍ର, ଚନ୍ଦ୍ର ବି ଚନ୍ଦ୍ର, କିନ୍ତୁ ଓଡ଼ିଶା କହେ ଗାୟକ- ସୁଧାକର ଚନ୍ଦ୍ର ପରମାନନ୍ଦ ଗାଉଥିଲେ ସେଦିନ।
ଶରଣ।
ଗଜ ଗମନା ନାରୀ ହୀରାରେ ବୁଢା ସେ ଏ କଲା ବେଳକୁ ଟିକେ ଏମିତି ହେଇଯାଉଛି। ଜବା।